ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଆଲୋକ ଗେମର। ତ ଆପଣଙ୍କ ପାଇଁ ଆପଣଙ୍କ ଭାଇ ସାରା ଭିଡ଼ିଓ ନେଇ ଆସିଛି। ଆପଣମାନେ ରେଡ଼ି ତ ଭିଡ଼ିଓ ଦେଖିବା ପାଇଁ? ଭିଡ଼ିଓରେ ଆଜି ଆମେ ଦେଖିବା ଆମ ଇଣ୍ଡିଆନ୍ ସର୍ଭରର ଇଲାଇଟ୍ ଆଣ୍ଡ୍ରୁ ବିଷୟରେ। ତ ଇଲାଇଟ୍ ଆଣ୍ଡ୍ରୁ ଆପଣ କେମିତି ପାଇପାରିବେ, କେମିତି ଇଲାଇଟ୍ ଆଣ୍ଡ୍ରୁକୁ ତାକୁ ଆଣ୍ଡ୍ରୁକୁ ଇଲାଇଟ୍ ଆଣ୍ଡ୍ରୁରେ କନଭର୍ଟ କରିବେ, ସେସବୁ ବିଷୟରେ ଆପଣଙ୍କୁ ଭଲ ଭାବରେ ବୁଝେଇକି କହିବି। ତ ଆପଣ ରେଡ଼ି ତ ଭିଡ଼ିଓ ଦେଖିବା? ଭିଡ଼ିଓ ଯେବେ ଷ୍ଟାର୍ଟ କରିବା, ତ ଆମେ ଡାଇରେକ୍ଟ ଇଣ୍ଡିଆନ୍ ସର୍ଭରରେ ଓପନ୍ କରିସାରିଛୁ। ମୋ ଅରିଜିନାଲ୍ ଆଇଡ଼ି ଆପଣ ଦେଖିପାରୁଥିବେ। ତ ଅରିଜିନାଲ୍ ଆଇଡ଼ିକୁ ମୁଁ ଫାର୍ଷ୍ଟ ଯିବି, ତ ଆପଣଙ୍କୁ ଦେଖିବି କେମିତି ଆପଣ ଇଲାଇଟ୍ ଆଣ୍ଡ୍ରୁ ପରଚେସ୍ କରିବେ। ଠିକ୍ ଅଛି। ତ ଫାର୍ଷ୍ଟ ତା ପୂର୍ବରୁ ଆପଣ ଦେଖନ୍ତୁ, ଏଇଟା ଆଫ୍ଟର ଲଗାଇଛି। ଆପଣ ଅଲରେଡ଼ି ଆଜି କ୍ଲାଇମ୍ କରିଦେଇଥିବେ। ଇଲାଇଟ୍ ଆଣ୍ଡ୍ରୁ କରିବା ପାଇଁ ଆପଣଙ୍କୁ ଟୋକନ୍ସ ଦେଉଛି, ତା ସହିତ ଆମକୁ ଗୋଟେ ବ୍ୟାକ୍ ପ୍ୟାକ୍ ଦେଉଛି। ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଆପଣ ଏଇଟା କ୍ଲାଇମ୍ କରିସାରିଥିବେ। ଠିକ୍ ଅଛି। ତାପରେ ରେଡ଼ିମ୍କୁ ଯିବେ ଆପଣମାନେ। ରେଡ଼ିମ୍ ତ ଏଇଟା ଆପଣ ଅଲରେଡ଼ି କରିଦେଇଥିବେ। ତ ଏଇଟା ଆଜି ଖୋଲି ଯାଇଛି। ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ହିଁ କହିଦେଇଥିଲି, ଆପଣ ସମସ୍ତେ ନିଶ୍ଚିତ ଭାବରେ ସବୁ କ୍ଲାଇମ୍ କରିଦେଇଥିବେ। ତ ମୋର ଟିକେ ଟୋକନ୍ କମ୍ ଥିଲା, ତ ମୁଁ କିଛି ମାନେ ଅଳ୍ପ କରିଛି। ତ ବାସ୍ 55 ଟୋକନ୍ ହେଇଗଲେ ମୋର ହେଇଯିବ। ଠିକ୍ ଅଛି। ତ ସରିଲା, ନେକ୍ସଟକୁ ଯିବା। ନେକ୍ସଟ ହେଲା ଦେଖନ୍ତୁ ଇଲାଇଟ୍ ଆଣ୍ଡ୍ରୁ। ତ କହିବେ ଭାଇମାନେ, ଆପଣ ଭାବୁଥିବେ ଯେ ମୁଁ ଇଲାଇଟ୍ ଆଣ୍ଡ୍ରୁ ତ ଏଇଟା ପୁରା କମ୍ପ୍ଲିଟ୍ କରିଦେଲି ମିଶନ, ତ ଇଲାଇଟ୍ ଆପଣଙ୍କୁ ମିଳିଲି କାହିଁକି ଆଣ୍ଡ୍ରୁ? ତ ଆପଣମାନଙ୍କୁ ବହୁତ ସହଜ ଉପାୟ ଏଇଟା। ଆପଣମାନେ ଜାଣିଥିବେ, ଯେତେବେଳେ ଆମର କେଲି, ମାନେ ଆମର ଏଭଲ୍ୟୁସନ୍ କେଲି ହେଲା, ତ ଆପଣମାନେ ଦେଖିଥିବେ ସେଟା କେଉଁଠି ଆପଣଙ୍କୁ ଡାଇରେକ୍ଟ ଏଭଲ୍ୟୁସନ୍ କରିବାକୁ ପଡ଼ିବ। ତ ଆମେ ଡାଇରେକ୍ଟ ଯିବା ଇଲାଇଟ୍ ଆଣ୍ଡ୍ରୁ ପାଖକୁ। ଠିକ୍ ଅଛି। ତ ଆମେ ଏଇଠୁ କାଟିବା। ଆପଣଙ୍କୁ ଏଇଠି ଦେଖିବାକୁ ମିଳିବନି ଇଲାଇଟ୍ ଆଣ୍ଡ୍ରୁ, ଯେଉଁ ଜାଗାରେ ଦେଖିବାକୁ ମିଳିବ ସେଇଟା ଆପଣଙ୍କୁ କହୁଛି। ତାପରେ ଆପଣ ଦେଖନ୍ତୁ କ୍ୟାଲେଣ୍ଡର। ଠିକ୍ ଅଛି, ଆମେ କ୍ୟାଲେଣ୍ଡରକୁ ଯିବା। କ୍ୟାଲେଣ୍ଡରକୁ ଯାଇକି ଆମେ FFCWS, ମାନେ FFWSକୁ ଯିବା। ଠିକ୍ ଅଛି। ତାପରେ ଆମର ରିୱାର୍ଡ଼କୁ, ତାପରେ ଆପଣ ଡାଇରେକ୍ଟ ଦେଖନ୍ତୁ, ଆପଣ ଏଠି ଆମକୁ ଯେଉଁ ପାଣ୍ଡାର ସ୍କିନ୍ଟି ଆମକୁ ଡାଇରେକ୍ଟ ଫ୍ରି ମିଳୁଛି। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ଆମ ସର୍ଭରରେ। ତ ମୁଁ 90% ଚାନ୍ସ ବି ଆପଣଙ୍କୁ ଦେଇଥିଲି, ଏଟା କନଫର୍ମ ମିଳିଲା। ତ ଆପଣଙ୍କୁ ପ୍ରଥମେ ଏଇଟା ଆପଣ କେମିତି କରିବେ ଆପଣ ଭାବୁଥିବେ। ତ ଦେଖନ୍ତୁ, ଏଇଠି 100 ଫ୍ରେଗମେଣ୍ଟ ଦେଇଛି, 100 ଫ୍ରେଗମେଣ୍ଟ, ଯାହାକି ଆଣ୍ଡ୍ରିଉର। ଠିକ୍ ଅଛି। ତାପରେ ଆପଣମାନଙ୍କ ଯାହା ପାଖରେ ନାହିଁ ଆଣ୍ଡ୍ରିଉ, ତ ତାଙ୍କ ପାଇଁ ବି ଦେଇଦେଇଛି 7 ଦିନ ପାଇଁ ଆଣ୍ଡ୍ରିଉ କ୍ୟାରେକ୍ଟର। ଆପଣ ତାକୁ ଇଲାଇଟ୍ ଆଣ୍ଡ୍ରିଉ କନଭର୍ଟ କରିକି ତାପରେ ରଖିଦେବେ। ଠିକ୍ ଅଛି। ଆପଣଙ୍କ ପାଇଁ ବହୁତ ସହଜ ଉପାୟ କରିଦେଇଛି। ଠିକ୍ ଅଛି। ତାପରେ ରଖିଦେଲେ ଆପଣ ଯେତେବେଳେ ଆଣ୍ଡ୍ରିଉ ଯେତେବେଳେ ଆପଣ କ୍ଲେମ୍ କରିବେ କିମ୍ବା କିଣିବେ, ତ ଆପଣଙ୍କୁ ଏଇଟା ଅଲରେଡ଼ି ଇଲାଇଟ୍ ଆଣ୍ଡ୍ରିଉ ହେଇକି ସେମିତି ଥିବ। ତ ଆପଣମାନେ ସହଜ ଉପାୟରେ କରିପାରିବେ। ଠିକ୍ ଅଛି। ତ ନେକ୍ସଟକୁ ଯିବା। ତ ଆପଣ ଏଇ ଯେଉଁ ପାଣ୍ଡା ଆପଣଙ୍କୁ ଫ୍ରି ମିଳିବ, କିନ୍ତୁ ଆପଣ କହିବେ ଏଇଟା କେମିତି କମ୍ପ୍ଲିଟ୍ କରୁଛି? ତ ଆପଣମାନେ ସହଜ ଉପାୟ, ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମିଳିବ ଇଲାଇଟ୍ ଆଣ୍ଡ୍ରୁ ଲଗ୍ଇନ୍ ରିୱାର୍ଡ଼। ମାନେ ପ୍ରଥମେ ଆପଣ ଯେତେବେଳେ ଗେମ୍ ଲଗ୍ଇନ୍ କରିଥିବେ, ସେତେବେଳେ ସକାଳୁ ଆପଣଙ୍କୁ ଏଇଟା ଇଲାଇଟ୍, ମାନେ ଆପଣ ଖାଲି ଆଣ୍ଡ୍ରୁ ମିଳିଯାଇଥିବ। ତାପରେ ଆପଣ 5ଟା ଆଣ୍ଡ୍ରୁକୁ ଧରିକି ଆପଣ 5ଟା ମ୍ୟାଚ୍ ଖେଳିବେ, ତାପରେ ତାଙ୍କର ଫ୍ରେଗମେଣ୍ଟ ଦେବ। ତାପରେ 10ଟା, ଟୋଟାଲି 10ଟା ମ୍ୟାଚ୍ ଖେଳିଲେ ଆପଣଙ୍କୁ ଦେବ ଏଇ ପାଣ୍ଡାର ସ୍କିନ୍ ପ୍ଲସ୍ ଫ୍ରେଗମେଣ୍ଟ। ଠିକ୍ ଅଛି। ତ କହିବେ ଆପଣମାନେ ଭାବୁଥିବେ ଆମେ କେଉଁ ମ୍ୟାଚ୍ ଖେଳିବୁ। ତ ଅଲ୍ ମ୍ୟାଚେସ୍, ଅଲ୍ ଯେତିକି ଅଛି ମ୍ୟାଚେସ୍, ଆପଣ ଯେକୌଣସି ମ୍ୟାଚ୍ ଆଣ୍ଡ୍ରିକୁ ଧରିକି ଖେଳନ୍ତୁ, ତ ଆପଣଙ୍କୁ ଏଇଟା ମିଳିବ, କ୍ଲାଇମ୍ କରିବାକୁ ମିଳିବ। ଠିକ୍ ଅଛି। ତ ନେକ୍ସଟକୁ ଯିବା, ଆଗକୁ ଯିବା। ଆଉ କ'ଣ ଆପଣଙ୍କୁ ମିଳୁଛି ଦେଖିବାକୁ। ଠିକ୍ ଅଛି। ତ ଆପଣଙ୍କର ଆଜି କଲ୍ ବ୍ୟାକ୍ ଇଭେଣ୍ଟ ଦେଖନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି ଏଇଟା କଲ୍ ବ୍ୟାକ୍ ଇଭେଣ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କ ବ୍ୟାକ୍ ସେ ଲୁଟ୍ ବକ୍ସଟା ବହୁତ ଓପି ହେଇଛି। ତ ଆପଣ ଯେମିତି ମାନେ କଲ୍ ବ୍ୟାକ୍, ଆପଣଙ୍କର ଯଦି ଆଇଡ଼ି କିଛି ଅଛି କଲ୍ ବ୍ୟାକ୍ କରିବାକୁ, ତ କଲ୍ ବ୍ୟାକ୍ କରିକି କରିବେ। ତ ଆପଣ ଯଦି କଲ୍ ବ୍ୟାକ୍ ମାନେ ଜାଣିନାହାନ୍ତି, ତ ଆପଣ କେମିତି କରିବାକୁ ଚାହୁଁ, ମାନେ ଆପଣ କେମିତି କରିବେ କଲ୍ ବ୍ୟାକ୍, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ବଟ୍ ଆପଣ ଯଦି କମେଣ୍ଟରେ କହିବେ ତାହେଲେ, ନହେଲେ ଭାଇ ନାହିଁ। ଆଉ ତ ଯିବା ନେକ୍ସଟକୁ। ତ ବାସ୍ ରହିଲା ଏଠି ଇମୋଟ୍। ଠିକ୍ ଅଛି। ଆପଣ ଯେଉଁ ଇମୋଟ୍ ଆଜି ହିଁ କ୍ଲାଇମ୍ କରିପାରିବେ, କେବଳ ଆଜି, କେବଳ ଆଜି ପାଇଁ ଦିନ। ଠିକ୍ ଅଛି। ଦେଖିଦିଅନ୍ତୁ, 5:30, ତ 5ଟା, ମାନେ ଆଜି ରାତି ବା 3ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଠିକ୍। ତ ଆପଣ 100 ମିନିଟ୍ ଆପଣ ଖେଳିକି ଇମୋଟ୍ଟି କ୍ଲାଇମ୍ କରିବେ। ଏଇଟା ଫ୍ରି ଆପଣଙ୍କୁ ଦେଉଛି। ତ ମୁଁ ଏବେ 40 ମିନିଟ୍ସ ଟୋଟାଲ୍ ଖେଳିଛି ଆଜି, ତ ମୋତେ ମିଳିନି। ଠିକ୍ ଅଛି। ଆଗକୁ ଆମେ ଯିବା, ଆଉ ଟାଇମ୍ ୱେଷ୍ଟ ନ କରିକି ଆପଣଙ୍କୁ ଇଲାଇଟ୍ ଆଣ୍ଡ୍ରୁ ବିଷୟରେ କହିବି। ମୁଁ ଦେଖୁଛି ଆଉ କିଛି ଛାଡ଼ିଦେଲି ନା ଭାଇ, ଆଉ କିଛି ନାହିଁ। ତ ଫାର୍ଷ୍ଟ ଆମେ କ୍ୟାରେକ୍ଟରକୁ ଯିବା ଫାର୍ଷ୍ଟ। ଠିକ୍ ଅଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣ କେଲି ଦେଖାଉଛି। ଦେଖନ୍ତୁ, କେଲି ଆପଣ ଦେଖାଉଛି ମୋତେ ମାନେ ଇଲାଇଟ୍ କେଲି ଏଇଟା। ତ ସେମିତି ଆମେ ଆଣ୍ଡ୍ରିଉ କ୍ୟାରେକ୍ଟରକୁ ଯିବା। ଆଣ୍ଡ୍ରିଉ କ୍ୟାରେକ୍ଟର, ଇଲାଇଟ୍ ଆଣ୍ଡ୍ରିଉ ଦେଖନ୍ତୁ କେମିତି ଅଛି। ତ ଆପଣ କହିବେ ଏଇଟା ଅପଟେନ୍ ଦେଖାଉନି କ'ଣ? ଆପଣ ଏଇଠିକି ଯିବେ। ଠିକ୍ ଅଛି। ଅପଟେନ୍ ମାରିଲା ପରେ ଆପଣ ଦେଖନ୍ତୁ କ'ଣ ଲେଖିଛି, in all mode kill enemy, two enemy। ଠିକ୍ ଅଛି। ଆପଣ ଯେକୌଣସି ମୋଡ଼୍ରେ ଦୁଇଟା ଏନିମି କିଲ୍ କରିଦେଲେ ଆପଣଙ୍କୁ ମିଳିବ। ଠିକ୍ ଅଛି। ତାହେଲେ କିଛି କ'ଣ, in all modes weapon with, sorry, with use weapon to details 500, sorry, damage 500 to players। ଠିକ୍ ଅଛି। ଯେକୌଣସି ପ୍ଲେୟରକୁ ହେଲା, ଆପଣଙ୍କର ପ୍ଲେୟର୍ସକୁ ଡ୍ୟାମେଜ୍ ଦିଅ 500। ଠିକ୍ ଅଛି। 500 ଡ୍ୟାମେଜ୍ ଦେଲେ ଆପଣଙ୍କୁ କିଛି ଟୋକନ୍ ଆଉ ଫ୍ରେଗମେଣ୍ଟ ମିଳିବ, ସେ ବି ଆମର ମାନେ ଇଲାଇଟ୍ ଆଣ୍ଡ୍ରୁ କରିବା ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ ହେଲା in all modes revive four teammate। ଠିକ୍ ଅଛି। ଯେକୌଣସି ମୋଡ଼୍ରେ ଆପଣ ଚାରିଟା ଟିମମେଣ୍ଟକୁ ଆପଣ ରିଭାଇଭ୍ ଦେଇଦେଲେ ଆପଣଙ୍କୁ ମିଳିଯିବ ଏଇ ତିନିଟି ଇଲାଇଟ୍ ଆଣ୍ଡ୍ରୁ ଟୋକନ୍ ପ୍ଲସ୍ ଆପଣଙ୍କୁ 30 ଫ୍ରେଗମେଣ୍ଟସ୍। ଠିକ୍ ଅଛି। ତ ଆପଣଙ୍କୁ ଭଲ ଭାବରେ ସବୁ ବୁଝେଇ ସାରିଲିଣି।
ତ ଆପଣମାନେ କେମିତି କ୍ଲେମ୍ କରିବେ, ସେଟା ବି ହେଇଗଲାଣି, ଦେଖନ୍ତୁ। ତାପରେ ଆପଣମାନେ ଏମିତି ଏମିତି ଆଣ୍ଡ୍ରୁକୁ ଇଲାଇଟ୍ କରିବେ, ଠିକ୍ ଅଛି। ଆଉ ଗୋଟେ ଟୋକନ୍ ଦରକାର ପଡ଼ୁଛି। ତ ମୁଁ ଏଇଟା ଖେଳି ସାରିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି, ଠିକ୍ ଅଛି।
Anger is a useful tool. I am tough as a rock.
direct ଆମେ ଯିବା। ଆଗ ଆପଣଙ୍କୁ ମାନେ ମୁଁ ରିଭାଇଭ୍ ଦେଇକି ଏଇଟା କମ୍ପ୍ଲିଟ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଉଛି, ଠିକ୍ ଅଛି। ଡାଇରେକ୍ଟ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଉଛି। ତ ଭାଇମାନେ, ମୁଁ ଜଲ୍ଦି ଜଲ୍ଦି ଯାଇକି ଖେଳିକି ତ ମୁଁ ବାଜେଷ୍ଟ ମାନେ ସେ ମିଶନଟା କମ୍ପ୍ଲିଟ୍ କରିବା ପାଇଁ କରିଦେଇଛି।
You do what
ଦେଖନ୍ତୁ, ମୁଁ ଚାରିଥର ଫ୍ରେଣ୍ଡକୁ ଡାକି ରିଭାଇଭ୍ ଦେଇଦେଲି, ପୁରା ଏଠି ମିଳିଲା। ତ ଏଟାକୁ ଲକ୍ ଫିନିଶ୍ କରିଦେବା। ତ ଏଥିରେ ତିନି ତିନିଟା ପଏଣ୍ଟ। ତ ଏଇ ଟୋକନ୍ସ ଆମକୁ କେଉଁଠୁ ମିଳିବ, ସେଟା ବି ଆମକୁ ଚେକ୍ କରିବାର ଅଛି, ଠିକ୍ ଅଛି। ଏଇଟା ପୁରା ହେଇସାରିଲା ପରେ ହିଁ ଆମକୁ ମିଳିବ। ତ ମୁଁ ଆଣ୍ଡ୍ରୁ କ୍ୟାରେକ୍ଟର ଧରିକି କରିଥିଲି, ସ୍କିନ୍ଟା ବି ପାଇଲି। ବଟ୍ ଆଣ୍ଡ୍ରୁ ଟୋକନ୍ସ ଆମକୁ କେଉଁଠି ମିଳିବ? ଆଉ ସବଷ୍ଟାନ୍ସ ଦେଇଥିଲା, ଆଣ୍ଡ୍ରୁ ଟୋକନ୍ ଆମକୁ ଆଉ କେଉଁଠି ମିଳିବ? ତ ପେଟ୍ର ସ୍କିନ୍ ଦେଖନ୍ତୁ, ତ ସେଟା ବି ଦେଖିବାକୁ ପଡ଼ିବ ଆଉ କେଉଁଠି ଆମକୁ ମିଳିବ ଆଣ୍ଡ୍ରୁ ଟୋକନ୍ସ, ଠିକ୍ ଅଛି। ଚେକ୍ କରିକି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହୁଛି। ତ ଭାଇମାନେ, ମୁଁ ବହୁତ ଚେକ୍ କଲି, ଦେଖିଲି, ଟୋକନ୍ ତ ମାନେ ଆଉ ମିଳୁନି। ତ କେଉଁଠି ମିଳିବ ସେ ବିଷୟରେ ମୁଁ ଆପଣଙ୍କୁ ଜାଣିନି। ତ ମୋ ପାଖରେ କିଛି ମାନେ ଡିଟେଲ୍ସ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି କେମିତି ମିଳିବ ଟୋକନ୍ସ, ଠିକ୍ ଅଛି। ତ ଏବେ ଯିବା ଆଗକୁ, ଆଉ କିଛି ଇଭେଣ୍ଟ ଆଉ ଅପଡ଼େଟ୍ ଦେଖେଇବି ଆପଣଙ୍କୁ, ଠିକ୍ ଅଛି, ଟାଇମ୍ ୱେଷ୍ଟ ନ କରିକି। ତ ଆପଣମାନେ କଲ୍ ବ୍ୟାକ୍ ଇଭେଣ୍ଟ ଆପଣଙ୍କୁ ଗଲା, ତାପରେ ନ୍ୟୁ ବମ୍ ସ୍କ୍ୱାଡ଼ ଆସିଥିବ, ଦେଖନ୍ତୁ। ଠିକ୍ ଅଛି, ଦେଖିବା ଗୋଟେ ମ୍ୟାଚ୍ ଟ୍ରାଏ କରିବା ବମ୍ ସ୍କ୍ୱାଡ଼ର, ଠିକ୍ ଅଛି। ବମ୍ ସ୍କ୍ୱାଡ଼ରେ ଯଦି ଆସିଲା ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ତ ମୁଁ ପ୍ରଥମେ ଟ୍ରାଏ କରିଦେଉଛି। ତ ନ୍ୟୁ ବମ୍ ସ୍କ୍ୱାଡ଼ରେ କାଳେ ଦେଇଥିବ କି, ତ କାଳେ ସେଇଥିରେ ହେଇପାରେ। ଯିବା। ତ ବମ୍ ସ୍କ୍ୱାଡ଼ ବି ଦେଖିକି ଟ୍ରାଏ କରିସାରିଛି। ତ ଏଇ ଟୋକନ୍ସ ତ କେଉଁଥିରେ ମିଳୁନି। ଯଦି ମୋତେ କିଛି ମାନେ ଆ ଭିତରେ କିଛି ଡିଟେଲ୍ ମିଳିଲା ତ ମୁଁ ନିଶ୍ଚିତ ଭାବରେ କହିବି। ତ ଭିଡ଼ିଓ ଆଜି ପାଇଁ ଏତିକି, ତାହେଲେ ଭିଡ଼ିଓ ରଖୁଛି। ତ ଭିଡ଼ିଓ ତାହେଲେ ରଖୁଛି ଆଜି ପାଇଁ ଏତିକି, ଭିଡ଼ିଓ ଏତିକି, ଆଜି ପାଇଁ ଏତିକି ଭିଡ଼ିଓ। ତ ଭିଡ଼ିଓ ରଖିଲି, ବାଏ ବାଏ, ଗୁଡ଼୍ ଆଫ୍ଟରନୁନ୍।